ଜୁନ୍ 22 ତାରିଖଠାରୁ ଦୁଇଦିନିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଥିବା 5ଟି ସଚିବ ଭି.କେ ପାଣ୍ଡିଆନଙ୍କର ଆଜି ଥିଲା ଗସ୍ତର ଅନ୍ତିମ ପର୍ଯ୍ୟାୟ। ଆଜି ସେ ପୂର୍ବାହ୍ନରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଶାନ୍ତିକାନନ ପରିସରକୁ ଆସି କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଏସ୍ଏଚ୍ଜି ଗ୍ରୁପ୍ ଏବଂ ସ୍ଥାନୀୟ ପୌରପାଳିକାର ଚେୟାରମ୍ୟାନ୍ ଓ କାଉନସିଲରମାନଙ୍କୁ ଭେଟି ଆଲୋଚନା କରିଥିଲେ। ଏହା ସହିତ ବ୍ୟାସକବି ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ନେତୃତ୍ୱରେ ପରିଷଦର ସଦସ୍ୟମାନେ ତାଙ୍କୁ ସାକ୍ଷାତ କରିଥିଲେ। ପୂର୍ବାହ୍ନ 8 ଘଟିକା 30 ମିନିଟ୍ରେ 5ଟି ସଚିବ ମିଶନ ଶକ୍ତିର ମାର୍କେଟ କମ୍ପ୍ଲେକ୍ସକୁ ଯାଇ ଏସ୍ଏଚ୍ଜି ମହିଳାମାନଙ୍କ ସହ ଆଲୋଚନା କରି ସେମାନଙ୍କ ଉତ୍ପାଦିତ ବସ୍ତୁଗୁଡ଼ିକ ଦେଖିଥିଲେ। ପରେ ପୂର୍ବାହ୍ନ 9ଟା ସମୟରେ ସହଦେବଖୁଣ୍ଟା ସ୍ଥିତ ନୂତନ ଅର୍ଦ୍ଧନିର୍ମିତ ବସଷ୍ଟାଣ୍ଡ ପରିଦର୍ଶନ କରିଥିଲେ। ସେଠାରେ ବସ୍ ମାଲିକ ସଂଘର ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ତାଙ୍କୁ ସ୍ମାରକପତ୍ର ପ୍ରଦାନ କରି ଘରୋଇ ବସ୍ ମାଲିକ ସଂଘକୁ ବସଷ୍ଟାଣ୍ଡ ପରିସରରେ ଏକ ଅଫିସ୍ ଗୃହ ପ୍ରଦାନ ପାଇଁ ଅନୁରୋଧ କରିଥିଲେ। ସେହିପରି ପେଟ୍ରୋଲ ଡିଜେଲ ଟ୍ୟାଙ୍କର ମାଲିକ ସଂଘ ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବାଲେଶ୍ୱର ସହରରେ ଏକ ସଂଘ କାର୍ଯ୍ୟାଳୟ ପାଇଁ ଜମି ଯୋଗାଇ ଦେବାକୁ ସ୍ମାରକପତ୍ର ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ବାଳାଶ୍ରମରେ ଆୟୋଜିତ ଜନସଭାରେ ସେ ଉଦ୍ବୋଧନ ଦେଇ କହିଥିଲେ କି ମନ୍ଦିର, ମସଜିଦ, ଗିର୍ଜାଘର ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଅନେକ ଦରଖାସ୍ତ ତାଙ୍କୁ ମିଳିଛି। ଆଗାମୀ 7 ଦିନ ମଧ୍ୟରେ ଏସବୁ ଦାବି ଉପରେ କ'ଣ ନିଷ୍ପତ୍ତି ସରକାର ନେଇଛନ୍ତି, ସେ ସମ୍ପର୍କରେ ଦରଖାସ୍ତକାରୀଙ୍କ ହ୍ୱାଟ୍ସଆପ୍ରେ ସୂଚନା ଦିଆଯିବ। ଆଗାମୀ ଡିସେମ୍ବର ମାସ ସୁଦ୍ଧା ସରକାର 5ଟି ଯୋଜନାରେ ଯୁକ୍ତ 2 ଏବଂ ଯୁକ୍ତ 3 ମହାବିଦ୍ୟାଳୟକୁ ରୂପାନ୍ତରଣ କରିବେ। ଏହା ସହିତ ଅଧ୍ୟାପକ ପଦବୀ ପୂରଣ ଦିଗରେ ସରକାର ପଦକ୍ଷେପ ନେବେ। ଆଗାମୀ 7 ମାସ ମଧ୍ୟରେ ରେମୁଣା ନିକଟରେ ନୂତନ ମେଡ଼ିକାଲ କଲେଜ କାର୍ଯ୍ୟକାରୀ ହେବାର ଯୋଜନା ଚୂଡ଼ାନ୍ତ ହୋଇଥିବାରୁ ବାଲେଶ୍ୱର ସହର ଭିତରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ ହସ୍ପିଟାଲ ଯୋଜନାରେ ସରକାର ଏହାକୁ କାର୍ଯ୍ୟକାରୀ କରାଇବେ। ପାନୀୟ ଜଳ, କୃଷି ଏବଂ ଜଳସେଚନ ଉପରେ ରାଜ୍ୟ ସରକାର ଅଗ୍ରାଧିକାର ଦେଉଥିବାରୁ ଏହାକୁ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ। ଡିସେମ୍ବର 5 ସୁଦ୍ଧା ଯୁକ୍ତ 2 ଏବଂ ଯୁକ୍ତ 3 କଲେଜଗୁଡ଼ିକୁ 5ଟି ଯୋଜନାରେ ସାମିଲ କରାଯାଉଥିବାରୁ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ପରେ ପରେ ସେ ଚାନ୍ଦିପୁର ବେଳାଭୂମି ଏବଂ ବଳରାମଗଡ଼ି ମାଛଧରା ଜେଟି ପରିଦର୍ଶନ କରିଥିଲେ।
ତାଙ୍କର ରେବତୀ ଲିଖା କରିଛନ୍ତି, କୋଉଟା ମହିଳାମାନଙ୍କର ସଶକ୍ତିକରଣ ଉପରେ, ଝିଅ ପିଲାମାନଙ୍କର ପାଠପଢ଼ା ଉପରେ ଅଛି। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପସନ୍ଦ ଷ୍ଟୋରି। ସେ ସମସ୍ତଙ୍କୁ କୁହନ୍ତି ସେଇଟା ପଢ଼ିବ ବୋଲିକି। ଏଇ ମାଟିକି ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ସୁଖ ଦୁଃଖ ବୁଝିବା ପାଇଁ। ଆପଣମାନେ ଏତେ ଦେଇଛନ୍ତି, ଏତେ ଦରଖାସ୍ତ ଦେଇଛନ୍ତି। ଏ ଭିତରୁ ଚାଷୀର ପାଣି ପାଇଁ, ଚାଷୀ ଭାଇ ଭଉଣୀମାନଙ୍କର ଅସୁବିଧା ପାଇଁ, ଚାଷୀର ପାଣି ପାଇଁ ଯୋଉ ନିହାତି ହେଇଯିବ, ଠିକ ଅଛି। ନମ୍ବର 2, ମୁଁ ଜାଣିଛି ସେଇଠି ଜଣେ ମା କହିଥିଲେ ଆଉ ଦୁଇ ତିନିଟା ଜାଗାରେ କହିଥିଲେ, ମନ୍ଦିରର ଉନ୍ନତି ପାଇଁ ଆପଣମାନେ ଦେଇଛନ୍ତି। ଦେଇଛନ୍ତି? କିଏ କିଏ ମନ୍ଦିର ପାଇଁ ଦେଇଛନ୍ତି ହାତ ଟେକିଲେ। ମନ୍ଦିରର ଉନ୍ନତି ପାଇଁ, ଠିକ ଅଛି। କିଛି କିଛି ମୁଁ ଦେଖିଲି ଚର୍ଚ୍ଚରେ ବି ଅଛି, କିଛି କିଛି ମସଜିଦରେ ବି ଅଛି। କିଏ କିଏ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି ହାତ ଟେକିଲେ। କମ୍ୟୁନିଟି ସେଣ୍ଟର କରିବା ପାଇଁ, ଠିକ है। ସୋ ଏ ଚାରିଟା କ୍ୟାଟେଗୋରୀ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି ହେଲା 23 ତାରିଖ, ଆଜିରୁ 7 ଦିନ ହେଉଛି 30 ତାରିଖ। ଆପଣ 30 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ପ୍ରତି ମାସ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 220 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତି ମାସ। ଯଦି ଏଇ ଟଙ୍କା, ଏଇ ଆପଣ ଭାବନ୍ତୁ, ଏଇ ଟଙ୍କା ଯଦି ସରକାର ଗ୍ରହଣ କରିବେ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତା ଏଇଟା? ଓଡ଼ିଶାର ଗରିବ ଜନସାଧାରଣଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା ଏତିକି ଟଙ୍କା। ଆପଣ ଭାବନ୍ତୁ, 100 କୋଟି, 150 କୋଟି ଟଙ୍କା ଯଦି ଓଡ଼ିଶାର ଗରିବ ଜନସାଧାରଣ ଖର୍ଚ୍ଚ କରିପାରିବେ, ଏତେ ଶକ୍ତି ଅଛି। ସରକାର ଖର୍ଚ୍ଚ କରୁଛନ୍ତି 220 କୋଟି ଟଙ୍କା ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ। ଆଉ ଗୋଟେ ଖୁସିର ଖବର, 5ଟି ହାଇସ୍କୁଲ ତ ହେଇଗଲା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାରେ ଥିବା ସବୁ +2 କଲେଜ ଏବଂ +3 କଲେଜକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଇ ଦ୍ୱାରା +2, +3 କଲେଜରେ ପାଠ ପଢ଼ିବା ପିଲାମାନେ ବି ଭଲ ଚିକିତ୍ସା, ଭଲ ଏଜୁକେସନ ପାଇପାରିବେ। ସେମାନେ ବି ତାଙ୍କର ଯୋଉ ବି ବଡ଼ ବଡ଼ ସ୍ୱପ୍ନ ଅଛି, ସେଟା ସାକାର କରିବା ଦିଗରେ ସେମାନେ ଫୋକସ୍।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ ପାଣ୍ଡିଆନ 2 ଦିନ ବାଲେଶ୍ୱର ଗସ୍ତରେ ଆସିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ତଦାରଖ କରିଛନ୍ତି ଆଉ ବିଭିନ୍ନ ପ୍ରକାରର ସବୁ ଗୋଷ୍ଠୀର ଲୋକ ତାଙ୍କୁ ଗ୍ରିଭେନ୍ସ ଦେଇଛନ୍ତି ଏବଂ ସେ କଥା ଦେଇଛନ୍ତି 7 ଦିନ ମଧ୍ୟର ସେ ଗ୍ରିଭେନ୍ସର ପ୍ରାୟ ସଲ୍ୟୁସନ୍ ସେ ବାହାର କରିବେ। ତେଣୁ ବାଲେଶ୍ୱରବାସୀ ବହୁତ ଉତ୍ସାହ ଆଉ ବହୁତ ଖୁସି ପ୍ରକଟ କରୁଛନ୍ତି। ଯାହା ହଉ, ତାଙ୍କର ଏତେ ଦିନର ଯେଉଁ କାମ କିଛି ପଡ଼ି ରହିଥିଲା, ଯେଉଁଟାକି ବହୁତ ବଡ଼ ପ୍ରୋଜେକ୍ଟ ଥିଲା, ଏବେ ତାଙ୍କର ଆଶା ନିଶ୍ଚିତ ଭାବେ ପୂରଣ ହେବ ଆଉ ନିଶ୍ଚୟ ଭାବରେ ଇଏ ଗୋଟେ ପଜିଟିଭ୍। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜି ବହୁତ ପ୍ରକାରର ମାନେ ଶାନ୍ତିକାନନଠୁ ବର୍ତ୍ତମାନ ବାଳାଶ୍ରମରେ ଯେଉଁ ପ୍ରୋଗ୍ରାମ୍ ହେଲା, ବହୁତ ମାନେ ଜନସମାଗମ ହେଇଛି ଆଉ ସମସ୍ତଙ୍କର ଯେଉଁଠି ବ୍ଲକ ଏରିଆ ହେଉ କି ଏରିଆ, ସମସ୍ତେ ତାଙ୍କର ଗ୍ରିଭେନ୍ସ ଦେଇଛନ୍ତି। ଯାହାର ଯାହା ଅସୁବିଧା, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂରଣ କରିବେ ବୋଲି ସମସ୍ତଙ୍କର ଆଶା ଭରସା ଅଛି ଏବଂ ଭି.କେ ପାଣ୍ଡିଆନ 5ଟି ସଚିବଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ଲୋକଙ୍କ ଗହଳରେ, ଲୋକଙ୍କ ଭିତରେ ସେ ଆଜି ଏକ ହେଇଯାଇଛନ୍ତି। ସମସ୍ତେ ଆଜି ମାନେ ତାଙ୍କ ସମସ୍ତେ ଆଜି ତାଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଯେଉଁମାନେ କି ମାନେ କେବେ ବି ଆଶା କରିନଥିଲେ। ତେଣୁକରି ବହୁତ ଖୁସି ଅଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି 5ଟି ସଚିବ ଭି.କେ ପାଣ୍ଡିଆନ ସାର୍ ଆଜି 2 ଦିନ ହେଲା ବାଲେଶ୍ୱର ଗସ୍ତରେ ଅଛନ୍ତି। କାଲି ମଧ୍ୟ ଆପଣଙ୍କର ରେମୁଣା ନସୀରେ ବହୁତ ଜିନିଷ ପ୍ରକଳ୍ପ କାଲି ଲୋକଙ୍କର, ଜନସାଧାରଣ ଲୋକଙ୍କର ସୁବିଧା ଅସୁବିଧା ବୁଝିଲେ। ଆଜି ମଧ୍ୟ ସକାଳୁ ବାହାରିକି ଶାନ୍ତିକାନନ, ମିଶନ ଶକ୍ତି ଏସବୁରେ ଆପଣଙ୍କର ବସଷ୍ଟାଣ୍ଡରେ ଆଜି ଇନୋଗ୍ରେସନ୍ କରି ଆସିଲେ। ଆଜି ମଧ୍ୟ ବାଲେଶ୍ୱରରେ ହଜାର ହଜାର ଏଇ ସଦର ବିଧାୟକ, ସଦର ଅଞ୍ଚଳରେ ଆପଣଙ୍କର ମ୍ୟୁନିସିପାଲିଟି ହେଉ କି ଆପଣ ପଞ୍ଚାୟତ ହେଉ, ହଜାର ହଜାର ଲୋକଙ୍କ ସହିତ ସେ ଆଜି ଗମନାଗମନ କରି ତାଙ୍କର ମାନେ ସାମ୍ନା ସାମ୍ନା ମାନେ କଥା ହେଇକି ତାଙ୍କର ସବୁ କଥା ବୁଝିଲେ, ରଖିଲେ। ଏବେ ଇଭିନ୍ ଆପଣଙ୍କର ସବୁ କ'ଣ କ'ଣ ଆଜି ଆଗକୁ ଆମର କ'ଣ କ'ଣ ପାଇପ୍ ଫେସିଲିଟି ପାଇପାରିବୁ, ତା ମଧ୍ୟ ବି ସେ ଆଜି ସେ ଇଏ ଷ୍ଟେଜ୍ କହିଗଲେ। ଆମେ ଜାଣିବାକୁ ପାଇଲୁ କି ଆପଣଙ୍କର ଡିସେମ୍ବର ମାସ ପରେ ଗୋଟେ ନୂଆ ଗୋଟେ ପ୍ରକଳ୍ପ କହିଗଲେ ସେ କି ଆପଣଙ୍କର +3 +2କୁ ବି ସେ 5ଟି ଅନ୍ତର୍ଗତ ଡିସେମ୍ବର ସୁଦ୍ଧା +2 +3କୁ ସେ 5ଟି ଅନ୍ତର୍ଗତ ସେଇଟା ବି ସେ ସାମିଲ କରିଦେବେ। ଆଉ ଆପଣଙ୍କର ଆଉ ଗୋଟେ ଭଲ କଥା, ଯେତେକ ଧାର୍ମିକ ସ୍ଥଳ ଗୁଡ଼ିକୁ ସବୁ ଆପଣଙ୍କର ଏଇ 7 ଦିନ ମଧ୍ୟରେ ଯାହା ସେମାନେ ଯେଉଁମାନେ ଡିମାଣ୍ଡ ଦେଇଛନ୍ତି, ସେ ମଧ୍ୟ ଆପଣଙ୍କର ସେ ପଇସା ସାଙ୍କସନ୍ କରି ସେ 7 ଦିନ ମଧ୍ୟରେ ସେ ନିଶ୍ଚୟ ସେ ଦେଇଦେବେ ବୋଲି ସେ ଆଜି ଆଶା ସେ ଆଜି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଜି ବହୁତ ଖୁସି କି ଆଜି ପାଣ୍ଡିଆନ ସାର୍ ଯେଉଁ ପ୍ରତିଶ୍ରୁତି ଦେଇସାରିଛନ୍ତି, ସେଟା କେମିତି ସେ ପାଳନ ହେବ, ଆମେ ସେଟାକୁ ଅପେକ୍ଷା କରୁଛୁ।
ନାଇଁ, ଧନ୍ୟବାଦ ଆମେ ପ୍ରଥମେ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭି.କେ ପାଣ୍ଡିଆନ ସାର୍ 5ଟି ସଚିବ ଯିଏ ଆସିଥିଲେ, ଆମ ବାଲେଶ୍ୱର ଜିଲ୍ଲା ପାଇଁ ଏକ ଗୌରବ। ଆଉ କାଲିଠୁ ଦେଖୁଥିବେ, ଯେଉଁ ମାଆମାନେ ମହିଳା ସଶକ୍ତିକରଣ ହେଉ, ମିଶନ ଶକ୍ତି ଜରିଆରେ ହେଉ, ସାଧାରଣ ପବ୍ଲିକ ହେଉ, ସିନିୟର ସିଟିଜେନ୍ ହୁଅନ୍ତୁ, ସମସ୍ତଙ୍କ ସହିତ ଭେଟିକି ତାଙ୍କର ଯାହା ଯାହା ଡିମାଣ୍ଡ ଅଛି ତାହା ଗ୍ରହଣ କରିକି ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣିକି ନିର୍ଦ୍ଧାରିତ ସମୟରେ କାର୍ଯ୍ୟକାରୀ କରିବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବେ ଆମେ ବହୁତ ଖୁସି ଅଛୁ, ଯେଉଁ ଆଜି ଆମର 5ଟି ସଚିବ ଭି.କେ ପାଣ୍ଡିଆନ ସାର୍ ଯେଉଁ କହିଲେ ମନ୍ଦିର, ମସଜିଦ, ଗିର୍ଜା ସବୁ ସ୍ଥାନରେ ଉନ୍ନତିକରଣ ହେବ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଯେଉଁ ଭି.କେ ପାଣ୍ଡିଆନ ସାର୍ ଆସିଥିଲେ ବାଲେଶ୍ୱର ଗସ୍ତରେ, ଆଜି ମହିଳା ସଶକ୍ତିକରଣ ଯେଉଁ ହେଇଛି, ଜନସମୁଦ୍ର ଆଜି ବହୁତ ସଂଖ୍ୟାରେ ମହିଳା ଆଜି ଉପସ୍ଥିତ ଅଛନ୍ତି। ଯାହା ହଉ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶା ଭରସା ଥିଲା, ଆଜି ତାହା ବି ଆମର ପୂରଣ ହେଇଯାଇଛି। ବହୁତ ସଂଖ୍ୟାରେ ମହିଳା ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବହୁତ ଖୁସି, ଆଜି ବହୁତ ଖୁସି, ସମସ୍ତେ ବହୁତ ଖୁସି ଅଛନ୍ତି।
ଜୟ ଜଗନ୍ନାଥ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ ପାଣ୍ଡିଆନ ବାଲେଶ୍ୱର ଗସ୍ତ କରିଛନ୍ତି। ଏ ଗସ୍ତରେ ଆମେ ବାଲେଶ୍ୱରବାସୀ ବହୁତ ଆନନ୍ଦିତ, ଉଲ୍ଲସିତ ଅଛୁ। ଏଠି ମନ୍ଦିର, ମସଜିଦ, ଗିର୍ଜା ସବୁର ଉନ୍ନତିକରଣ ହେବ। +2 କଲେଜ, +3 କଲେଜକୁ 5ଟିରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଆଜି ଘୋଷଣା କଲେ। ଏଥିରେ ଆମେ ସମସ୍ତେ ବହୁତ ବାଲେଶ୍ୱରବାସୀ ବହୁତ ଖୁସି ଅଛୁ।
ତ ଆଜି ଯେଉଁ 5ଟି ସଚିବ ଆସିଥିଲେ, ଆମେ ସେଥିପାଇଁ ବହୁତ ଖୁସି, ଯାହାକି ସେ ତ ଏଠି ପ୍ରତିଶ୍ରୁତି ଦେଇଛନ୍ତି। ଯେତେ ଜଣ ବି ଆଜି ଦେଇଛନ୍ତି ଦାବିପତ୍ର, ତ ପ୍ରଥମତଃ ସେ କହିଲେ ଯେ ମନ୍ଦିର, ମସଜିଦ୍ ଏବଂ ପାଣି, କୃଷି, ଏଇ ଚାରିଟାକୁ ସେ 7 ଦିନ ଭିତରେ ତାର ଡିମାଣ୍ଡ ଫୁଲଫିଲ୍ କରିବେ। ବାକି ଯେଉଁ ଆମେ ଅଙ୍ଗନବାଡ଼ି କର୍ମୀ ଅଛୁ କି ଆଶା କର୍ମୀ, ଜଳସାଥୀ ଆଉ ସେମାନେ ଯେଉଁ ରହିଛନ୍ତି, ସେମାନଙ୍କର ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଆଗାମୀ ଦିନର ଆଶା, ଦରମା ବୃଦ୍ଧି କି ଅନ୍ୟାନ୍ୟ ଯେଉଁ ଆମର ଦାବି ପୂରଣ ରହିଛି, ସେ ତାକୁ ନିଶ୍ଚିନ୍ତ ଭାବରେ ପୂରଣ କରିବେ ବୋଲି ଏଠି ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ସିଏ ଯେତିକି ଖୁସି ଅଛନ୍ତି, ତାଠାରୁ ଆମେ ବହୁତ ପରିମାଣରେ ଖୁସି ଅଛୁ। ଆଜି ସେ ଆମ ପାଖରେ ଆସି ପହଞ୍ଚିଛନ୍ତି, ଆମର ଦାବିପତ୍ର ସେ ନିଜେ ଗ୍ରହଣ କରିଛନ୍ତି ଏବଂ ସେ ବେଶୀ ଖୁସିର କଥା, ସେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ ସେ ଯେଉଁ ତାଙ୍କ ଉପରେ ଲୋକ ଯେଉଁ ଖୁସିରେ ଫୁଲ ଯେମିତି ଭଗବାନଙ୍କ ଉପରେ ଲୋକ ପୁଷ୍ପବୃଷ୍ଟି କରନ୍ତି, ତାଙ୍କ ଉପରେ ସେମିତି ପୁଷ୍ପବୃଷ୍ଟି କରାଯାଇଛି। ତ ସେଥିପାଇଁ ଜନସାଧାରଣ ବହୁତ ଖୁସି ଆଉ ଆମେ ବି ସେଥିପାଇଁ ବହୁତ ଖୁସି।
ମୁଁ ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, ଜାତୀୟ ସେବା ଯୋଜନା, ବାଲେଶ୍ୱର। ନିଶ୍ଚିତ ଯେମିତି ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲମାନଙ୍କୁ ରୂପାନ୍ତରିତ କରାଗଲା, ଆଉ ସେଠି ପିଲାମାନେ ଖୁବ୍ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି। ଯଦି ଯୁକ୍ତ 3, ଯୁକ୍ତ 2 ହାୟର ସେକେଣ୍ଡାରୀ ସ୍କୁଲ ଆଉ ଯୁକ୍ତ 3 ଡିଗ୍ରୀ କଲେଜକୁ 5Tର ଅନ୍ତର୍ଭୁକ୍ତ କରାଯାଏ ଏବଂ ତା'ର ରୂପାନ୍ତରୀକରଣ କରାଯାଏ, ତାହେଲେ ନିଶ୍ଚିତ ପିଲାମାନେ ଖୁସି ହେବେ ଆଉ ଅଧିକ ଶିକ୍ଷା ଲାଭ କରିବାର ସୁଯୋଗ ପାଇବେ।
ମୋ ନାଁ କୁମାରୀ ଜସ୍ମିନ ଭୋଇ, ମୁଁ ରୂପସା ନୀଳମଣି ମହାବିଦ୍ୟାଳୟରୁ ଆସିଅଛି। ଆଡ଼ଭାନ୍ସ ନିହାତି ଭାବରେ କଲେଜର ଉନ୍ନତି ହେଲେ ତ ଆମର ତ କିଛି ତ ଉନ୍ନତି ହେବ ନା, ତ ଆମେ ଖୁସି ଅଛୁ ଏଥିପାଇଁ।